ଆଠଗଡ଼ ସାପୁଆ ନଦୀର ରମ୍ପା ବନ୍ଧଠାରେ ହୋଇଥିବା 20 ଫୁଟର ଘାଇ ଆଜି 60 ଫୁଟ ହୋଇଗଲାଣି। ଘୁ ଘୁ ଗର୍ଜନ କରି ପାଣି ଆସୁଛି। କିଛି ଯୁବକ ପ୍ରଖର ସ୍ରୋତରେ ଗାଧୋଉଥିବା ବେଳେ ଆଉ କିଛି ବିପଦସଂକୁଳ ଅବସ୍ଥାରେ ମାଛ ଧରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ସେହି ଘାଇ ଯୋଗୁଁ ପୁରୁଣା କଟକ ସମ୍ବଲପୁର ରାସ୍ତାର ଘଣ୍ଟିଖାଲଗଡ଼ା କଖଡ଼ିରୁ 55 ନମ୍ବର ରାସ୍ତାକୁ ସଂଯୋଗ କରୁଥିବା ବିଷ୍ଣୁପୁର ରାସ୍ତା ଉପରେ ବନ୍ୟା ଜଳ ଚାଲିଛି। ଘାଇ ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ପ୍ରଶାସନ ପକ୍ଷରୁ ଗତକାଲି କଟକ ଏଡିଏମ୍ ବୁଲିଯିବା ପରେ ଘାଇ ସ୍ଥାନରେ ବାଲି ବସ୍ତା, ବାଉଁଶ ଥୁଆ ହୋଇଛି। ଏବେ ବି ଶହ ଶହ ଏକର ଚାଷ ଜମିରେ 8ରୁ 10 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ଆଠଗଡ଼ ପ୍ରତିନିଧି ବିରୂପାକ୍ଷ ପ୍ରଧାନ।
ଗତକାଲି ଧୁରୁସିଆ ପଞ୍ଚାୟତ ନିକଟରେ ଥିବା ଯେଉଁ ରମ୍ପା ବନ୍ଧରେ ଘାଇ ହେଇଥିଲା, ଇଏ ସାପୁଆର ବ୍ୟାକୱାଟର, ଯିଏକି ମହାନଦୀର ବ୍ୟାକୱାଟର ପଶିବା ଫଳରେ ଯେଉଁ ସାପୁଆ ନିକଟରେ ଏଇ ବନ୍ଧଟି ଭାଙ୍ଗିଥିଲା, ଯାହାଫଳରେ ଗତକାଲିର ଯେଉଁ 20 ଫୁଟର ଘାଇ ବର୍ତ୍ତମାନ ସୁଦ୍ଧା 50ରୁ 60 ଫୁଟରେ ପରିଣତ ହୋଇଛି। ଯେହେତୁ ଗତକାଲି ରାତିରେ ଜଳସ୍ତର ବଢ଼ିଥିଲା, ଆଜି ଜଳସ୍ତର କମିଛି ସତ, କିନ୍ତୁ ଏହି ଜାଗାରେ ଜଳସ୍ତର ଯେହେତୁ ଘାଇର ପରିମାଣ ବଢ଼ିଛି, ଯାହାଫଳରେ ଯେ ଅଛି ନିଧିପୁର ଗଡ଼ା ଯେଉଁ 5ରୁ 7 ଫୁଟ ଜଳ ପ୍ରବାହିତ ହେଉଛି, ଯାହାଫଳରେ ସମ୍ପୂର୍ଣ୍ଣ ଭାବରେ ପୁରୁଣା କଟକ ସମ୍ବଲପୁର ରାସ୍ତାରେ ଯାତାୟାତ ବାଧାପ୍ରାପ୍ତ ହେଇଛି। ମୁଁ ଏଠି ଟିକେ ଗୋଟେ ଦୃଶ୍ୟ ଦେଖିବାକୁ ଚାହିଁବି। ଗତକାଲି ଯେମିତି ଗୋଟିଏ ସ୍ଥିତି ଦେଖିବାକୁ ମିଳିଥିଲା, ଯିଏକି ଏଇ ଘାଇ ନିକଟରେ କିଛି ଯୁବକ ଏଠି ଗାଧୋଉଥିବା ଦେଖାଲାଗିଛି, ଆଉ କିଛି ମାଛ ଧରିଥିବା ମଧ୍ୟ ଦେଖାଯାଉଛି। ନିଜେ ଏତେ ମାତ୍ରାରେ ସ୍ରୋତର ପ୍ରଭାବ ଅଛି, ଯାହାଫଳରେ କିଛି ଯୁବକ, ଉଶୃଙ୍ଖଳ ଯୁବକ ଯିଏକି ଏଠି ଗାଧୋଉଛନ୍ତି, ଆଉ କିଛି ମାଛ ମଧ୍ୟ ଧରୁଛନ୍ତି, କିନ୍ତୁ ପ୍ରଶାସନର ଚେତା ପଶିନଥିଲା, ଯାହାଫଳରେ ଏଇ ବର୍ଷ ହିଁ ସମାନ ସ୍ଥିତି ଦେଖିବାକୁ ପଡ଼ୁଛି। ଯାହାକି ଫଳରେ ଯେହେତୁ ଏହି ଜାଗା, ଏଇ ଘାଇଟି ଯଦି ଜନବସତି ସ୍ଥଳରେ ହେଇଥାନ୍ତା, ଏତେବେଳକୁ କ'ଣ ଯେ ଅଘଟଣ ଘଟିଥାନ୍ତା ତାହା ଆକଳନ କରିବା ହିଁ ପ୍ରଶାସନ ପାଖରେ ଗୋଟିଏ କାଠିକର ପାଠ ହୋଇଥାନ୍ତା। ଯେହେତୁ ବର୍ତ୍ତମାନ ଏଇ ଚାଷ ଜମି ଯଦିଓ ହେକ୍ଟର ହେକ୍ଟର ଜଳମଗ୍ନ ହେଇଛି, କିନ୍ତୁ ଜନବସତି କିଛି କ୍ଷତି ପହଞ୍ଚି ନାହିଁ, ସେ ଲାଗି ଗୋଟେ ଆଶ୍ୱସ୍ତିକର ବିଷୟ। ଅନ୍ୟପଟେ କହିବାକୁ ଗଲେ, ଯେହେତୁ ବାରମ୍ବାର ଏହି ଅଞ୍ଚଳରେ ଏହି ସମାନ ଜାଗାରେ ଘାଇ ସୃଷ୍ଟି ହେଉଛି, କାହିଁକି ଏ ବନ୍ଧକୁ ଠିକ୍ ଭାବରେ ମରାମତି କରାଯାଉ ନାହିଁ? ନିଜେ ଉଶୃଙ୍ଖଳ ଭାବରେ ଏଠି ଗାଧୋଉଥିବାର ନଜର ରଖିଛି। ସ୍ରୋତ ମୁହଁରେ କିଛି ଯୁବକ ମଧ୍ୟ ସେଠି ପହଁରିକି ଗାଧୋଉଥିବାର ଯାହା ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି। ଯେହେତୁ ଏଠି କୌଣସି ଅଧିକାରୀ ଉପସ୍ଥିତ ନାହାନ୍ତି, କିଛି ବି ଅଘଟଣ ଘଟିପାରେ ତାହା ମଧ୍ୟ କହି ହେଉନାହିଁ। ଆଉ କିଛି ମାଛ ଧରିବା ଲୋଭରେ କିଛି ମଧ୍ୟ ଏଠି ମାଛ ମାରୁଥିବାର ମଧ୍ୟ ଦେଖାଯାଉଛି। ନିହାତି ଭାବରେ ଯଦି ପ୍ରଶାସନ ଆଜି ନ୍ୟୁଜ୍ 7 ମାଧ୍ୟମରେ ଏହି ଦୃଶ୍ୟ ଦେଖୁଥିବେ, ନିହାତି ଏ ଅଞ୍ଚଳରେ କିଛି ଫୋର୍ସ ନିୟୋଜିତ କରିବା ସହିତ କିଛି ଅଧିକାରୀଙ୍କୁ ମଧ୍ୟ ଏଠି ରଖିବାର, ନିୟୋଜିତ କରିବାର ଯାହା ହେଇପାରୁଛି। ଯେହେତୁ ଏ ସ୍ଥାନକୁ ଦେଖିବା ପାଇଁ, ଏ ଘାଇ ସ୍ଥାନକୁ ବିଭିନ୍ନ ସମୟରେ ଲୋକଙ୍କର, କିଛି ପିଲାଙ୍କର ଭିଡ଼ ଜମୁଛି, ସେଥିଲାଗି ଏ ଜାଗାକୁ ଦେଖନ୍ତୁ, ବିଭିନ୍ନ ଏତେ ମାତ୍ରାରେ ସୁଅର ସ୍ରୋତର ମାତ୍ରା ଏତେ ଅଧିକ ଅଛି, ଯାହାଫଳରେ ଏଠି ମଧ୍ୟ କିଛି ଯୁବକ ଗାଧୋଉଥିବାର ଯାହା ଦେଖିବାକୁ ମିଳୁଛି। ନିଜେ ବହୁ ବିପଦପୂର୍ଣ୍ଣ ଭାବରେ ଏଠି ଗାଧୋଉଛନ୍ତି, ଆଉ କିଛି ମାଛ ମଧ୍ୟ ଧରୁଛନ୍ତି। ନିହାତି ପକ୍ଷେ ଆମେ ସଚେତନ ଗଣମାଧ୍ୟମ ହିସାବରେ ତାଙ୍କୁ ବାରଣ କରିବା ସହିତ ମଧ୍ୟ ଏଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ ହେଉଛି। ଯେହେତୁ ଗୋଟିଏ ଅଘଟଣକୁ ଯେମିତି ପ୍ରଶାସନ ଅପେକ୍ଷା କରିଛି, ଏଠି ତ ବାରମ୍ବାର କହିଲେ ବି ଏମାନେ ଆମ କଥା ନା ଶୁଣିବାକୁ ପ୍ରସ୍ତୁତ ଥିଲେ, ନା ସେ ସେମିତି ପାଣିର ଗୋଟେ ମଜା ନେଉଛନ୍ତି। କିଛି ବି ଅଘଟଣକୁ ଯେମିତି ଏମାନେ ଅପେକ୍ଷା କରିଛନ୍ତି। ଯେହେତୁ ସ୍ରୋତର ମାତ୍ରା ପ୍ରବଳ ଅଛି, ଏ ଜାଗାରେ 20 ଫୁଟ ଘାଇ ବର୍ତ୍ତମାନ 60 ଫୁଟରେ ଯାଇ ପହଞ୍ଚିଛି। ନିଶ୍ଚିତ ପକ୍ଷେ ଗୋଟିଏ ପ୍ରଶାସନ ଏଥିପାଇଁ ନଜର ଦେବା ଆବଶ୍ୟକ ରହିଛି। କେବଳ ଯେ ଖାଲି ଆସି ଏଠି ବୁଲି ଦେଇ ସ୍ଥାନ ଭ୍ରମଣ କରିଦେଲେ ଯେ ହେବ ନାହିଁ, ଏ ପ୍ରତି ଦୃଷ୍ଟି ଦେବାର ନିହାତି ଆବଶ୍ୟକ ହୋଇପଡ଼ିଛି।